କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜିର ଗୋଟେ ସୁନ୍ଦର ପ୍ରଡକ୍ଟିଭ ଡେକୁ ଆପଣ ସମସ୍ତଙ୍କୁ welcome friends. ଗୋଟେ କବିତା ମନକୁ ଆସୁଛି, ବଟ୍ ଫ୍ରେଣ୍ଡସ୍, କହିବି ନା ନାଇଁ ଭାବୁଛି। ଛାଡ଼ନ୍ତୁ, ଏତେ କ'ଣ ଭାବିବି ଯେ କହିଦେଉଛି। ଦୁନିଆ ଯାକର ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଦୁନିଆ ଯାକର ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ସେଥିପାଇଁ ଫ୍ରେଣ୍ଡସ୍, ମୋ ଷ୍ଟଡି ବ୍ଲଗ୍କୁ କିଏ ବା ପଚାରୁଛି? ବଟ୍ ଆଜିଠାରୁ ମୋ ଷ୍ଟଡି ଚ୍ୟାନେଲରେ ବି ଏଣ୍ଟରଟେନମେଣ୍ଟ ଥିବ। ବଟ୍ ଆଜିଠାରୁ ମୋ ଷ୍ଟଡି ଚ୍ୟାନେଲରେ ବି ଏଣ୍ଟରଟେନମେଣ୍ଟ ଥିବ। ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍, ଆଜିଠୁ ମୋ ଭିଡ଼ିଓ ନିହାତି ଦେଖିବ। ଫ୍ରେଣ୍ଡସ୍, ଏ କବିତା ରିଲେଟେଡ୍ ଗୋଟେ ଷ୍ଟୋରି ବି କହିଦେଉଛି।
ଫ୍ରେଣ୍ଡସ୍, ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଗୋଟେ କମ୍ପିଟିସନ୍ ବାହାର ସ୍କୁଲରେ ଥିଲା ଆଉ ସେଇ ସ୍କୁଲକୁ ଆମକୁ ଯାଇକି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାର ଥିଲା। ତ ଯେଉଁ ପିଲାଟା ପୋଏମ୍ ରାଇଟିଂ ନେଇଥିଲା, ସିଏ ସେଦିନ ଆବସେଣ୍ଟ ଥିଲା। ଟିଚର୍ ମୋତେ କହିଲେ, "ପାୟଲ, ତୁ ପାର୍ଟିସିପେଟ୍ କରିଦେବୁ?" ମୋତେ ତ କିଛି ପୋଏମ୍ ଆସୁନଥିଲା, ବଟ୍ ଯେହେତୁ ମୋ ଫ୍ରେଣ୍ଡ ଯାଉଥିଲା, ମୁଁ କହିଲି, "ହଁ, ମୁଁ ପଳେଇବି।" କିନ୍ତୁ ମୋତେ ଯେହେତୁ କିଛି ଆସୁନଥିଲା, ମୁଁ ପଚାରିଲି, "ମିସ୍, ଯଦି ଲେଖିବି କେମିତି ଲେଖିବି?" ଆରେ ସରି ସରି, ମିସ୍ ଡାକୁନଥିଲି, ଦିଦି ଡାକୁଥିଲି। "ଦିଦି, ଦିଦି, ମୁଁ କେମିତି ଲେଖିବି?" ମୋତେ କହିଲେ, "ପାୟଲ, don't worry, ତୁ ଗୋଟେ କାମ କରିବୁ, ଯାହା ବି କବିତା ଲେଖିବୁ, ଲାଷ୍ଟ ଦୁଇଟା ୱାର୍ଡ଼ ଛିଡ଼େଇ ଦେବୁ। ଛିଡ଼େଇ ଦେବୁ ମାନେ ତାର ପୋଏଟିକ୍ ଫର୍ମ କରିବା ପାଇଁ ତୁ ଖାଲି ଗୋଟେ କାମ କରିବୁ, ଯାଉଛି ଖାଉଛି, ଯାଏ ଖାଏ, ଏଇ ଟାଇପ୍ର ଲାଷ୍ଟ ଦୁଇଟା ୱାର୍ଡ଼ ସେମ୍ କରିଦେବୁ।" ସ୍କୁଲ ଫ୍ରେଣ୍ଡ ଯେଉଁଠିକି ଯାଇଥିଲି, ଏତେ ବଡ଼ ଥିଲା ଯେ ଏତେ ସାରା ପିଲା ଥିଲେ ଆଉ ଟପିକ୍ ଥିଲା ମାତୃଭୂମି। ମିସ୍ଙ୍କ ୱାର୍ଡ଼ ମାନେ ଦିଦିଙ୍କ ୱାର୍ଡ଼ ମନେ ପକେଇକି ସେମିତି ହିଁ ଲେଖିକି ପଳେଇ ଆସିଥିଲି। ଆମେ ଯାଇଥିଲୁ ପାଞ୍ଚ ଜଣ, ବଟ୍ ରେଜଲ୍ଟ ଆନାଉନ୍ସ କଲା ଟାଇମ୍ରେ କାହାକୁ ବି ପ୍ରାଇଜ୍ ମିଳିନଥିଲା। ସେଥିପାଇଁ ଆମେ ସମସ୍ତେ ରିଟର୍ନ ଆସୁଥିଲୁ। ମୋର କିନ୍ତୁ ଆନାଉନ୍ସ ହେଇନଥିଲା, କିନ୍ତୁ ଟିଚର୍ ଜାଣିଥିଲେ ଯେ ଆକୁ ତ ମିଳିବାର ନାହିଁ, କାହିଁକି ନା ଆକୁ ତ ଏମିତି ହିଁ ଅଣା ହେଇଥିଲା। ବଟ୍ ଆମେ ସବୁ ରିଟର୍ନ କଲା ଟାଇମ୍ରେ ଶୁଣିଲୁ, ପୋଏମ୍ ରାଇଟିଂରେ ଫାର୍ଷ୍ଟ ପୋଜିସନ୍ ପାଇଛନ୍ତି ହରଗୌରୀ ଗାର୍ଲସ ହାଇସ୍କୁଲର ପାୟଲ ଦାସ।
ତାପରେ ତ ଆମେ ସମସ୍ତେ ଏତେ ସଡନଲି ପୁରା ସକ୍ ହେଇଗଲୁ। ମୁଁ ଦୌଡ଼ିଛି ଜୋରସେ ପ୍ରାଇଜ୍ ପାଇଁ, ମୋ ସହିତ ଟିଚର୍ ବି ଦୌଡ଼ିଲେ ଆଉ ମୋର ସବୁ ଫ୍ରେଣ୍ଡସ୍ ବି। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye and take care, friends.